ନମସ୍କାର, ମୁଁ ତପନ। ପୌର ଭୋଟ ପାଇଁ ପାଖେଇ ଆସୁଛି ଦିନ। ପ୍ରଚାର ମଇଦାନରେ ନେତା ମନ୍ତ୍ରୀଙ୍କ ଠାରୁ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଦୁଲୁକୁଛି ସହରରୁ ଗାଁ, ମହାନଗରରୁ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ସବୁଠି କ୍ଷମତା ଦଖଲ ପାଇଁ ଚାଲିଛି କଡ଼ା ଟକ୍କର। ଆଉ ଏହାରି ଭିତରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ଓ ନେତା ଆପଣାଉଛନ୍ତି ଭିନ୍ନ ଭିନ୍ନ କୌଶଳ। ଭୋଟରଙ୍କର ମନ ଜିଣିବାକୁ ମିଳୁଛି ପ୍ରତିଶ୍ରୁତି। ଅପେକ୍ଷା ମାର୍ଚ୍ଚ 24 ପୌର ଭୋଟକୁ। ପୌର ଲଢ଼େଇରେ କିଏ କରିବ ବାଜିମାତ? ମହାନଗରରେ କିଏ ସମ୍ଭାଳିବ ମେୟର ଗାଦି? ଏହାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ନଗର ସରକାର। ମହାନଗର ନିଗମ ନିର୍ବାଚନକୁ ନେଇ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ। ଏମିତି ସମୟରେ ଛକ ବଜାରରୁ ଆରମ୍ଭ କରି ବସ୍ତି, ମନ୍ଦିରରୁ ହୋଟେଲ ସବୁଠାରେ ଏବେ ଭୋଟ ଚର୍ଚ୍ଚା। ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ମହିଳା ଭୋଟର। ରାଜଧାନୀର ସଚେତନ ମହିଳା ଭୋଟର କେଉଁଭଳି ପ୍ରାର୍ଥୀଙ୍କୁ ପସନ୍ଦ କରିବେ, କେଉଁ ଆଧାରରେ ବସ୍ତି ଭୋଟର ବାଛିବେ ସେମାନଙ୍କର ନେତା, ଏ ସମ୍ପର୍କରେ ବାଣୀବିହାର ବସ୍ତିରୁ ଆରମ୍ଭ କରି ଇସ୍କନ ମନ୍ଦିର ଯାଏଁ କିଛି ଭୋଟରଙ୍କୁ ଭେଟିଥିଲେ ମୋ ସହଯୋଗୀ ସ୍ୱାଗତିକା ସାହୁ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ରାଲି ସଭା ସମିତି ଚାଲିଛି। ୟାର ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋରେ ଏବଂ ଆଜି ଆମେ ଜାଣିବା ଭୋଟରଙ୍କ ମୁଡ୍ କ'ଣ ରହିଛି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ରାଜଧାନୀବାସୀ, କେତେ ପ୍ରକୃତରେ ରାଜଧାନୀରେ ବିକାଶ ହୋଇଛି ଏବଂ କେତେ ସମସ୍ୟା ବାକି ରହିଛି, ପ୍ରସଙ୍ଗ କ'ଣ ରହିଛି, ମୁଦ୍ଦା କ'ଣ ରହିଛି। ତେବେ ଚାଲନ୍ତୁ, ଡେରି କାହିଁକି, ଜାଣିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ଧାର୍ମିକ ସ୍ଥଳରେ ରାଜନୈତିକ ଚର୍ଚ୍ଚା। ଆମେ ଆଜି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିରରେ ଏବଂ ଆଜି ଇସ୍କନ ମନ୍ଦିରରେ ଜାଣିବା ପ୍ରକୃତରେ ଭୋଟରମାନଙ୍କ ମୁଡ୍ କ'ଣ ରହିଛି, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କେତେ ବିକାଶ ହୋଇଛି ଆଉ କ'ଣ କ'ଣ ସବୁ ବିକାଶ ବାକି ରହିଛି। ତ ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆଗକୁ ପୌର ଇଲେକ୍ସନ ରହିଛି, ତ ନିର୍ବାଚନୀ ବାତାବରଣ ମଧ୍ୟ ବେଶ ସରଗରମ ରହିଛି, ତ ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କ'ଣ ବିକାଶ ଚାହୁଁଛନ୍ତି?
ସରକାରଙ୍କୁ ଯେଉଁ ପଦକ୍ଷେପ ନେବା କଥା ଇସ୍କନ ମନ୍ଦିର ପ୍ରତି, ସେମାନେ ସେଇ ମନୋଭାବ ଦେଖେଇ ନାହାନ୍ତି। ଯଦିଓ ସେମାନେ ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି, ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ଘୋଷିତ କରିବା ଉଚିତ। ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତ ଏଠି ଜଗନ୍ନାଥ ପୁରୀ ମନ୍ଦିର ଯେମିତି ଆସୁଛନ୍ତି, ଭୁବନେଶ୍ୱର ଇସ୍କନ ମନ୍ଦିର ସେମିତି ଆସୁଛନ୍ତି। ତେଣୁ ଏହାର ପ୍ରଗତି ପାଇଁ, ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତ ରାଜନୈତିକ ଦଳ ସହଯୋଗ କରିବା ଉଚିତ। ଆମେ ଦେଖୁଛୁ, ସାମାନ୍ୟ ବର୍ଷା ହେଲେ କେମିତି ଆଗରେ ପାଣି ଜମିଯାଏ।
ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ଅସୁବିଧା। ବର୍ଷା ଦିନେ ଏଠି ପ୍ରବଳ ଜଳ ହେଉଛି। ଏଠାର ପାଣିଟା ଏଠି ପୁରା ମନ୍ଦିର ଏ ଯାଏ ଉଠି ଆସୁଛି। ଆମେ ନିଜେ ମଧ୍ୟ ଭୁକ୍ତଭୋଗୀ। ମୋ ଥରେ ଗାଡ଼ି ଆଣିଲେ, ଗାଡ଼ିଟା ବି ମୋର ସେଠି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଗଡ଼େଇ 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 ଗଲି। ତେଣୁ ଏତେ ପାଣି ହେଇଠି ହେଉଛି, ଏପର୍ଯ୍ୟନ୍ତ କହିସାରିଲା ପରେ ମଧ୍ୟ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ସାଧାରଣ ଲୋକ ଏଠାରେ ଆସୁଛନ୍ତି ଭକ୍ତି ସେମାନଙ୍କ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେମାନଙ୍କ ମନ ଭିତରେ ଗୋଟେ ଆସୁଛି ଯେ ସାରା ଏ ଯେଉଁ ଓଡ଼ିଶାର ରାଜଧାନୀ, ଭାରତର ଶ୍ରେଷ୍ଠ ହେଲା ଓଡ଼ିଶା, ଓଡ଼ିଶାରେ ଭାରତରେ ଏ ଭୁବନେଶ୍ୱରରେ ଆମର ଏଇ ଯେଉଁ ଅଛି ଇସ୍କନ, ସେଠାରେ ଲୋକମାନେ ଏତେ ଆସୁଛନ୍ତି ଯେ କିନ୍ତୁ ସେମାନେ ମନ ଭିତରେ ଗୋଟେ ଆସୁଛି, ଅଲଗା ପ୍ରକାର ଭାବ ଆସୁଛି, ଆମେ ଗାଡ଼ି ରଖିବାକୁ ସୁବିଧା ନାହିଁ, ଏତେ ପାଣି ହେଉଛି।
ଆମେ ଚାହୁଁଛୁ ପ୍ରକୃତରେ ଯିଏ ଶାସନ ଗାଦିରେ ଆସନ୍ତୁ ନା କାହିଁକି, ସେ ସମସ୍ତ ଧର୍ମାନୁଷ୍ଠାନ ପ୍ରତି ସମଭାବ ପ୍ରଦର୍ଶନ କରି ସଂସ୍ଥାର ଉନ୍ନତି ନିମିତ୍ତ ଚେଷ୍ଟା କରିବା ଉଚିତ। ଏହା ଏକ ଧର୍ମାନୁଷ୍ଠାନ, ତେଣୁ ଯେହେତୁ ଜନସାଧାରଣଙ୍କର ଏହା ଗୋଟେ ଧାର୍ମିକ ଭାବନା ସୃଷ୍ଟି ହେଉଛି, ତେଣୁ ଆମେ ଯିଏ ପ୍ରତିନିଧି ହୁଅନ୍ତୁ ନା କାହିଁକି, ସେ କୌଣସି ଦଳଗତ ନିର୍ବିଶେଷରେ ଆମେ ତାଙ୍କୁ ବିନୀତ ନିବେଦନ କରୁଛୁ ବା ଅନୁରୋଧ କରୁଛୁ, ସେ ସମସ୍ତ ଲୋକପ୍ରତିନିଧିମାନେ ଏହି ସଂସ୍ଥା ପ୍ରତି ବା ଧାର୍ମିକ ଅନୁଷ୍ଠାନ ପ୍ରତି ସଚେତନ ହୋଇକରି ଲୋକଙ୍କୁ ସାହାଯ୍ୟ କଲେ ଆମେ ବେଶ ଉନ୍ନତି ଲାଭ କରିପାରିବୁ।
ଆଜି ଆମେ ପହଞ୍ଚି ଯାଇଛୁ ଦେଖିବା କି ବାଣୀବିହାର ନିକଟରେ ଥିବା ଶନିବିହାର ବସ୍ତିରେ, ଇଏ ହେଉଛି 29 ନମ୍ବର ୱାର୍ଡରେ। ଆମ ସହିତ କିଛି ମହିଳା ଅଛନ୍ତି, କାହିଁକିନା ଯେତେବେଳେ ନିର୍ବାଚନ ଆସେ ମହିଳାମାନଙ୍କର ଗୋଟେ ବଡ଼ ଅବଦାନ ରହିଥାଏ, ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥାଏ। ସେମାନେ ପ୍ରକୃତରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ପ୍ରକୃତରେ କେତେ ସେମାନଙ୍କର ଉନ୍ନତି ହୋଇଛି, କେତେ ବିକାଶ ହୋଇଛି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଗକୁ ପୌର ନିର୍ବାଚନ ଅଛି, ହାତରେ କମ୍ ସମୟ ରହିଲା, ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମକୁ ଯେତେ ଭଲ ଯିଏ କରିପାରିବେ ସେଇଆକୁ ଚାହୁଁଛୁ, ଆଉ ଯେମିତି ଭଲ ମାନେ ଆମର ସବୁ ସୁବିଧା ହେଇପାରିବ ସେଇଭଳିଆ ଜଣେ ପ୍ରାର୍ଥୀ ଆସିଲେ ଆମେ ଖୁସି ହେବୁ। ଆଉ
ଡ୍ରେନ୍ ଆମର ଟିକେ ଚାଲୁ ମାନେ ହେଲା, ରାସ୍ତା ବି ଟିକେ ହେଲା, ଏମିତି ଲାଇଟ୍ ବି ଦେଲେଣି, ଆଉ ସବୁ ତ କରିଛନ୍ତି ଉନ୍ନତି।
ଆଚ୍ଛା, ଆଉ କ'ଣ କ'ଣ ଆପଣଙ୍କୁ ଦରକାର?
ଆହୁରି ତ ଆମର ଘର ପୂର୍ଣ୍ଣିମା ସଂଘ ଘର ଆହୁରି ତିଆରି ହେଇନି, ଭଲ ମନ୍ଦ ସେ ତାର ଅଛି ନା ଆହୁରି ବେଶୀ କିଛି।
ଆମର କ'ଣ, ଯିଏ ଆମର ଉନ୍ନତି କରିବ, ଆମ ସାହିର, ଆମ ପିଲାମାନଙ୍କର ଭବିଷ୍ୟତ ଭଲ ମନ୍ଦ ସବୁ କିଛିରେ ଯିଏ ଆମ ପାଖରେ ଆସିକି ଠିଆ ହେବ କି ଆମ ଦୁଃଖ ସୁଖ ସବୁ ଅସୁବିଧା ଅସୁବିଧାରେ ଆସିକି ଠିଆ ହେବ, ଆମେ ସେଇଆଙ୍କୁ ହିଁ ପସନ୍ଦ କରି ସେମାନଙ୍କୁ ହିଁ ଦେବୁ।
ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ନା ବିକାଶ ଯିଏ କରୁଛି ତାକୁ ଦେଖି ଭୋଟ ଦେବେ?
ଯିଏ ଆମର ବିକାଶ କରୁଛନ୍ତି ସେଇମାନଙ୍କୁ ଦେଖିଦେବୁ।
ରାଜଧାନୀରେ ଇଏ ହେଉଛନ୍ତି 37 ନମ୍ବର ୱାର୍ଡର ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆଗକୁ ନିର୍ବାଚନ ଆସୁଛି, ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଟିକେ କହିବେ?
ଆମେ ଯେମିତି ଚାହୁଁଛୁ ଆମର ଯେମିତି ଉନ୍ନତି ହେବ। ଆମର ଯେଉଁ ଗାଁ ମାନଙ୍କରେ ଯେମିତି ରହୁଥିଲେ ଆଉ ସହରମାନଙ୍କରେ ବାହାରକୁ ବାହାରୁ ନଥିଲେ, ଏବେ ବାହାରକୁ ବାହାରିଲେ, ସବୁ କାମ ଦେଖିଲେ, ଇଏ କଲେ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ସ୍ୱାବଲମ୍ବୀ ହେଇପାରିଲେ, ଉନ୍ନତି କଲେ। କିପରି ଆମର ଯେଉଁ ଏଇ 37 ନମ୍ବର ୱାର୍ଡ଼ର ବହୁତ ଡେଭଲପ୍ କରିଦେଇଛି, ଆଗରୁ କରିଛି, ଏବେ ମଧ୍ୟ ଆଗକୁ ଆହୁରି କିଛି ହେବ। ଆମର ଗୋଟେ ଆକ୍ଟିଭ ସେଣ୍ଟର ବି ଖୋଲା ହେଇଛି, ସବୁ ଉନ୍ନତି ପୁରା ହେଇଛି, ଆଗକୁ ଆଗକୁ ଆହୁରି କିଛି ବି ହେବ।
ଆମେ ଦଳ ଦେଖି ଦେଖି ଦେବାନି, ଆମେ ପ୍ରାର୍ଥୀ ଦେଖିଦେବା, ଯିଏକି ଉନ୍ନତି କରିପାରୁଥିବ କି ଉନ୍ନତି ଆଗକୁ କରିପାରିବ। ଆମେ ସେମିତି ଜଣେ ପ୍ରାର୍ଥୀକୁ ଦେବା ଯିଏ ଆଗକୁ ଭଲ କାମ କରିବ, ଯାହାଦ୍ୱାରା ଆମେ ବି ଆଗକୁ ଉନ୍ନତି କରିପାରିବୁ।
ଆପଣ ତ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ତ ଆପଣ ଲାଗୁନି ଆଉ ଟିକେ ଆମେ ପ୍ରୋତ୍ସାହନ ଆମକୁ ଦରକାର ବୋଲି ଆଗକୁ?
ନିଶ୍ଚିନ୍ତ। ଆମେ ତ ମହିଳା, ଆମେ ଅଛୁ ସ୍ୱେଚ୍ଛାଚାରୀ, 37 ନମ୍ବର ୱାର୍ଡ଼ରେ ସ୍ୱେଚ୍ଛାଚାରୀ ଅଛୁ। ଆମେ ବି ପ୍ରାର୍ଥୀ ଦେଖିକି ଦେବୁ, ଯିଏ ଭଲ କରିପାରିବ, ଭଲ ମାନେ କାମ କରିପାରିବ, ସେତିକି ଆମେ ଦେଖିକି ଦେବାକୁ ବାଧ୍ୟ।
ଯିଏ ମାନେ କାମ କରିପାରିଲା କି କିଏ ଯାହାକୁ ଆମେ ଦେବୁ ଭୋଟ, ଯିଏ ଆଗକୁ ଉନ୍ନତି କରିବେ ତାଙ୍କୁ ନିଶ୍ଚୟ ଆମେ ଭୋଟ ଦେବୁ, ଚାହୁଁଛୁ ସେ ଭୋଟ ହେବା ପାଇଁ।
ନିହାତି ଆମର ଉନ୍ନତି ହେବ, କାହିଁକିନା ଦେଖନ୍ତୁ, ନବୀନ ସରକାର ଯେଉଁ ମହିଳାମାନଙ୍କୁ ଘରୁ କେବେ ବାହାରୁ ନଥିଲେ ସେମାନଙ୍କୁ ଏତେ ପ୍ରକାର ସ୍କୋପ୍ ଦେଲେ, ଯେମିତିକି ଗୋଟେ ମିଶନ ଶକ୍ତି, କୌଣସି ପ୍ରକାର ଘରେ ସ୍ତ୍ରୀ ଲୋକ ଯେମିତିକି ତାଙ୍କ ସ୍ୱାମୀ ତାଙ୍କୁ ଡ୍ରିଙ୍କ କରିକି ଆସି ବାଡ଼ଉଥିଲା, ମାରୁଥିଲା, ସେସବୁରୁ ସେମାନଙ୍କୁ ବାହାର କରିଦେଲେ। କହିଲେ ଯେ ତମେ ମହିଳା ହେଇକି ନିଜେ ଆଗକୁ ଆସ।
ଆମେ ଜାଣିଛୁ ଯେ ଆମେ ଯେଉଁ ୱାର୍ଡ଼ରେ କାମ କରୁଛୁ ବା କରିବାକୁ ଚାହୁଁଛୁ, ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବୁ।
ନିର୍ବାଚନ ତାରିଖ ଯେମିତି ପାଖଉଛି, ସମୟ ଯେତିକି ପାଖଉଛି, ଆମେ ଦେଖୁଛୁ ପ୍ରଚାର ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ତ ସବୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରୁଛନ୍ତି, ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି କିଭଳି ଭାବରେ ଭୋଟରଙ୍କ ପାଖକୁ ଯିବେ, କିଭଳି ସେମାନଙ୍କୁ ମନାଇବେ। ତ ଆମେ ଆଜି ଯେଭଳି ଭାବରେ 37 ନମ୍ବର ୱାର୍ଡରେ ବୁଲୁ ବୁଲୁ ନଜର ପଡ଼ିଗଲା, ଆମ ସହିତ ଅଛନ୍ତି ରଞ୍ଜିତା ବେହେରା ଅଛନ୍ତି, ଯିଏକି ପ୍ରାର୍ଥିନୀ ଅଛନ୍ତି, ବିଜେଡ଼ିର କର୍ପୋରେଟର ପ୍ରାର୍ଥିନୀ। ମ୍ୟାଡ଼ାମ, କ'ଣ କହିବେ? ଆଉ ହାତରେ ଆଉ ଅଳ୍ପ ଦିନ ସମୟ ରହିଲା ପୌର ନିର୍ବାଚନକୁ, ତ କିଭଳି ଭାବରେ ମହିଳା ଭାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଯେମିତି ପାରମ୍ପରିକ ରୀତିରେ ହେବା କଥା ହେଉଛି, କିନ୍ତୁ ଆମର ଅଳ୍ପ ଦିନ ସହିତ କିଛି ବି ମତଲବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ବିକାଶ କରିଯାଇଛନ୍ତି, ସାଧାରଣ ଜନତାଙ୍କ ସହିତ ଅଛନ୍ତି, ସାରା ଓଡ଼ିଶାର ଲୋକମାନେ, ସାରା ଭାରତର ସେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଆଉ ଏଠି କିଛି ଆମର ପ୍ରଚାର ପ୍ରସାର ବେଶୀ କିଛି ଆବଶ୍ୟକ ହିଁ ନାହିଁ।
ଏ ମହିଳାମାନେ ଆସିପାରିନଥାନ୍ତେ, ଘରକରଣରେ ରହିଥାନ୍ତେ, ସେଇ ରାନ୍ଧିଥାନ୍ତେ, ବାଢ଼ିଥାନ୍ତେ, ଖାଇଥାନ୍ତେ, ରହିଥାନ୍ତେ। କିନ୍ତୁ ଆଜି ଯେଉଁ ଆସିଛନ୍ତି ମହିଳାମାନେ, ସେ କେବଳ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ଯୋଗୁଁ ଆସିଛନ୍ତି।
ସମସ୍ୟା ତ ବହୁତ ଅଛି, ଆମ ଆଗକୁ ମହିଳାମାନଙ୍କୁ ନେଇ ଆମେ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବୁ।
ଆପଣଙ୍କ ଆଗାମୀ ପ୍ଲାନିଂ କ'ଣ ରହିଛି, ଯୋଜନା କ'ଣ ରହିଛି?
ଯାହା ସବୁ ବାକି ଅଛି ତାହା କରିବାକୁ ଚେଷ୍ଟା କରିବୁ।
ମହିଳାମାନଙ୍କ ପାଇଁ ଆପଣଙ୍କର ବେଶୀ ଫୋକସ୍ କ'ଣ ରହିବ?
ମହିଳାମାନଙ୍କୁ ନେଇ ଆମେ ଆଗକୁ ଯିବାକୁ ଚେଷ୍ଟା କରିବୁ। ତାଙ୍କର ଯେଉଁ SHG group ସବୁ ଅଛି ତାଙ୍କୁ ନେଇ ଆମେ ଆଗକୁ ଯିବାକୁ ଆଶାବାଦୀ ରଖିଛୁ।
କେତେ ସ୍ମାର୍ଟ ହୋଇଛି ଆମ ସ୍ମାର୍ଟ ସିଟି, ଆମ ସ୍ମାର୍ଟ ସିଟିରେ ଆମ ମହିଳାମାନେ କେତେ ସଶକ୍ତ ହୋଇଛନ୍ତି ଆପଣ ଶୁଣୁଥିଲେ। ଆମେ ଯେମିତି ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ପ୍ରତିକ୍ରିୟା ନେଉଥିଲୁ ଏବଂ ପ୍ରତିକ୍ରିୟା ଯେଭଳି ଭାବରେ ରଖୁଥିଲେ, ଅନେକ ବିକାଶ ହୋଇଛି, କିନ୍ତୁ ଆଉ କିଛି ସମସ୍ୟା ବାକି ରହିଯାଇଛି। ଭୋଟରମାନେ ନିର୍ବାଚନକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସେମାନେ ମନସ୍ଥ କରିଛନ୍ତି।
ତ ଏହାରି ଭିତରେ ଦେଖିବାକୁ ବାକି ରହିଲା ନିଶ୍ଚିତ ଭାବରେ କାହା ସପକ୍ଷରେ ଜନମତ ଯାଉଛି ଏବଂ ନିଜ ମନପସନ୍ଦର ନେତା କାହାକୁ ବାଛୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସ୍ୱାଗତିକା ସାହୁ, ନ୍ୟୁଜ୍ 18 ଓଡ଼ିଆ।